ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଏଜ୍ ହେଲାନ ସୋମବାର, ଆଉ ତାରିଖ ହଉଛେ କେତେ ତାରିଖରେ ବାବୁ ଆଜକା? ହଁ, ଏଜ୍ 22 ତାରିଖ ବେଲେ ହଉଛେ। ଆଉ ଇହାଦେ କିନି ବାଜିଗଲାନ 9:30। ଆଉ ଆମେ ଏଇଟା ଘରୁ ଫେର୍ ବାହାରୁଛୁ ଦୁଇ ମା ପୁଅ। ତ ଭିକି ଆଉ ତାର୍ ବାପା ପଛେ ଯିବେ। ତାର୍ ବାପା ଯାଇଛନ୍ ଡ୍ୟୁଟି ଆଉ ବରଗଡ଼, ଆଉ ଆମେ ଦୁଇ ମା ପୁଅ ବାହାରୁଛୁଁ। ତ ଯାଇକରି ଫେର୍ ସେନ ରନ୍ଧାବଢ଼ା କର୍ମି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା କିନି ଆମେ ଯାଉଛୁଁ ବାବୁର ସାଙ୍ଗେ, ଆଉ ବିକି ଆଉ ତାର୍ ବାପା ନିଆ ପାତେଲ, ଆଉ ତାର୍ ବାପା ଯାଇଛନ୍ ଡ୍ୟୁଟି ବରଗଡ଼, ତ ଆମେ ପଛେ ଆସିବେ। ତ ଏଇଟା କିନି ଆମେ ମା ପୁଅ ଯାଉଛୁଁ, ଆଉ ଘରେ ବି କାମ ଅଛେ, ଗଲେ ଯାଉ ମୋର୍ ରନ୍ଧାବଢ଼ାଟା ଷ୍ଟାର୍ଟ ହେବା। ତ ତାର୍ ମାନେ ବାବୁ ପାରିଲା ଯେ କିନି ଆମକୁ କେତେ ସୁବିଧା ହଉଛି ଦେଖୁନ୍। ଆଉ ହେଥିଲାଗି ତ କହେସନ୍ କଥା ତି ଯେ ପୁଅ ବଡ଼ ହେଲେ ବାପର ସୁଖ ବୋଲି। ତ ସତ୍ କଥା ଏ। ଦେଖୁନ୍, ଏଇଟା ଯଦି ତାର୍ ବାପା ଯଦି, ସରି, ବାବୁ ଯଦି ଛୋଟ ଥିତା ଆଉ ମୋତେ ଯଦି ଆନି ନେଇ ପାରୁଥିତା କିନି ବେଲେ ତାର୍ ବାପାକେ ବାଧ୍ୟ ହେଇ ମୋତେ ଆନବାର୍କେ ପଡ଼ିଥିତା ଆଉ ତାକର୍ ଡ୍ୟୁଟି ବି ଟିକେ ବନ୍ଦ କରବାର୍ ପଡ଼ିଥିତା। ତ ସେଥିଲାଗି ତ କୁହା ହେଇଛେ ହେନ୍ତା, ପୁଅ ବଡ଼ ହେଲେ ବାପର ସୁଖ ବୋଲି। ସତ୍ କଥା ଏ। ସବୁ କାମରେ ତାର୍ ମାନେ କିନି କେନ୍ ଜାଗାକେ କେନ୍ ଜାଗାରେ ଦରକାର ପଡ଼ଲା, ତ ଗାଡ଼ି ଯଦି ଚଲେଇ ପାରଛେ ଛୁଆ କିନି, ଇନକେ ଘେ ଆ ତ ସେନକେ ଘେ ଯା ତ, ହେନ୍ତା ସବୁ କାମରେ ବାପାମାନଙ୍କର ସାହାଯ୍ୟ କରସନ୍ ପୁଅମାନେ। ତ ହେନ୍ତା ଏ, ବାବୁ ବି ହେନ୍ତା ସବୁ କିଛି ତାର୍ ବାପାକେ ସାହାଯ୍ୟ କରସି, ସବୁ କାମରେ ପୁରା ସାହାଯ୍ୟ କରସି। ଏଟା କିନି ବିଜେପୁର ବି ପହଞ୍ଚି ଗଲୁନ। ତ ଏଇଟା ମୁଇଁ ବାବୁକେ କାଣା କାଣା ବୋଲି କହୁଥିଲି, ଗାଡ଼ି ଚଲାବାରଟା ସବୁ କିଛି ତାହାକେ ବତଉଥିଲି। ଯାହା ହେଲେ ବି ନିଜର ଛୁଆ ଏ, ଆଉ ଆମେ ନିଜେ ଗାଡ଼ି ନି ଚଲାଲେ କେଁ ହେଲା, ଦେଖୁଛୁ ଲୋକର ଗାଡ଼ି ଚଲାବାରଟା, ତ ସବୁ କିଛି କେନ୍ତା ଚଲଉଛନ୍ କାଣା ସବୁ। ତ ବାବୁକେ ଏଇଟା ମୁଇଁ କହୁଥିଲି, ଏ ବେଟା, ଏନ୍ତା ଚଲାବୁ ଗାଡ଼ି, ସେନ୍ତା ଚଲାବୁ ବୋଲି। ତ ସେ କହୁଥିଲା, ହଁ, ମୁଇଁ ଏନ୍ତା ଚଲାସି। ସେ ବି ତାର୍ ମାନେ ଜାନିଗଲାନ, 3-4 ବରଷ ହେଲାନ ସେ ଗାଡ଼ି ଚଲଉଛେ, ତ କିନି ଭଲସେ ଚଲେଇ ବି ଜାନ୍ସି ଆଉ ଭଲ୍ ବି ଚଲଉଛେ। ତାର୍ ସାଙ୍ଗେ ମୁଇଁ କେତେ ଥର ବି ବସିକରି ଆସିଲିନ। ତ ଏଇଟା କିନି ପଲେଇ ଆସିଲୁ ଆମେ ଯେନ୍ ଜାଗାରେ ରହେସୁଁ ସେ ଗଲି। ତ ଆଉ ପହଞ୍ଚିକରି ଫେର୍ ଆଉ କାଣା କାଣା କରୁଛେଁ ଯେ ସବୁ କିଛି ଦେଖଉଛେଁ ଆପଣମାନଙ୍କୁ। ଇହାଦେ କିନି ପହଞ୍ଚି ଗଲୁନ ଘରକେ, ଆଉ ଦୁଇ ମା ପୁଅ, ସେ ଦୁଇ ବାପ ପୁଅ ନିଆ ବାର୍ତେଲ ତ ଘେ ଛାଡ଼ିକରି ଆସିବେ, ଆଉ ମୁଇଁ ଫେର୍ ମୋର୍ ରନ୍ଧାବଢ଼ାରେ ଲାଗି ପଡ଼୍ସି। ଆଉ ଆଗକେ ଆଗକେ ଫେର୍ କାଣା ହଉଛେ ଯେ ସବୁ କିଛି ସେୟାର କରୁଛେଁ। ଆଉ କିନି ଇହାଦେ 11:30 ହେଇଗଲାନ, ଆଉ 10:30କେ ପହଞ୍ଚିଲୁ ଆମେ। ଆଉ ଇହାଦେ 10:30 ହେଲାନ, ଆଉ ରନ୍ଧାବଢ଼ା ମୋର୍ ସରିଗଲାନ। ଦେଖୁନ୍ କାଣା କାଣା ରାନ୍ଧିଛେଁ ଯେ। ଏଇଟା ଦେଖୁନ୍, ଭାତ, ଶୁଖା ଭାତ, ଏଇଟା ଗରମ ପଖାଳ, ଏଇଟା ଶାଗ, ଏଇଟା ହରଡ଼ ଦାଏଲ୍, ଆଉ ଏଇଟା ଲେସୁନ୍ ଆଉ ବରି ଭାଜି ଦେଇଛେଁ। ରଖିନି ଖେ ପିଆଜ ଆଲୁ ଭଜା, ଆଉ ଏଇଟା ଆମର୍ ଲାଗି ବସେଇଛେଁ ପିଆଜ ଆଉ ଆଲୁ ଭଜା। ଏଇଟା ବି ହେଇଗଲାନ, ଆଉ ଟିକେ ହେବା। ଆଉ ବିକି ଆଉ ତାର୍ ବାପା ନି ଆସବାର୍ ତେ, ତ ମୋର୍ ରନ୍ଧାବଢ଼ା ବି ସରିଲାନ। ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍।
ଯାହା କିଛି ସବୁ ସେୟାର କରମି। ଆଉ ଏଇଟା ଦେଖୁନ୍, ରକି କେନ୍ତା ଆକ୍ସିଡେଣ୍ଟ ହେଇଛେ ଯେ। ଆଉ ବହୁତ ବଡ଼ ଆକ୍ସିଡେଣ୍ଟ ନୁ, ତାର୍ ମାନେ କିନି ଏଇଟା ହେଇଗଲା, ବଞ୍ଚିଯିବା ଗଲା, ନାଇହେଲେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିତା। ଆଉ ଏଇଟା ଦେଖୁନ୍ କେତେ ଖଣ୍ଡିଆ ହେଇଛେ। ଏଇଟା ହାତ ଟିକେ ଠୁଣି ବି ଫାଟିଛେ, ଆଉ ଗୋଡ଼ ଆଣ୍ଠୁ ଆଙ୍ଠି ମାନେ ସବୁ ପୁରା ସବୁଆଡ଼େ ଫାଟି ଯାଇଛେ। ଆଉ ଏଇଟା କିନି ସ୍କୁଟିରେ ଆକ୍ସିଡେଣ୍ଟ ହେଇଗଲା।
ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ।
ଆଉ ଏଇଟା ଦେଖୁନ୍, ବାବୁ କେଡ଼େ ବଡ଼ ଆକ୍ସିଡେଣ୍ଟ ଥୁ, ତାର୍ ମାନେ ଭଗବାନ ମାଲିକ ତ ଭଗବାନ ବଡ଼, ଯେନ୍ଟାକି ଭଲ୍ କରି ତାର୍ ମାନେ ବେଶୀ ଆଘାତ ନି ହେଇ ଆଉ ଭଲସେ ଆସ୍ଲା। ତ ଏଇଟା କିନି ଭଲସେ କାଣା ବନି ବି ଆଘାତ ହେଇଛେ। ତ ଏଇଟା ଦେଖୁନ୍, ଦୁଇ ହାତ ପୁରା ଫାଟି ଯାଇଛେ। ତ ଆଉ ଏଇଟା ଠୁଣି ବି ବାକି ଭଲସେ କ୍ଲିଅର୍ ନି ଦିଶବା, ଠୁଣି ବି ଫାଟି ଯାଇଛେ, ଆଣ୍ଠୁ ଫାଟି ଯାଇଛେ, ପୁରା କୁହୁନି ମାନେ ଫାଟି ଯାଇଛେ, ଆଉ ଗୋଡ଼ର କିନି ଆଙ୍ଠି ମାନେ ବି ଫାଟି ଯାଇଛେ, ବହୁତଟେ ପୁରା ଫାଟିଛେ ସବୁଆଡ଼େ। ବାକି ବହୁତ ବଡ଼ ଭଗବାନକେ ତାର୍ ମାନେ ମୁଇଁ ଏଇଟା କରିଛେଁ ଯେ ଗୋଡ଼ ହାତ କି କିଛି ବି ନି ଭାଙ୍ଗଲା କି ମୁଡ଼୍ ମୁଡ଼ା କିଛି ନି ଭାଙ୍ଗଲା, ନି ଫାଟଲା। ତ ସେଟା ହଉଛି ବଡ଼ ଜିନିଷ୍। ଟିକେ ଏନ୍ତା ଖଣ୍ଡିଆ ଖଣ୍ଡିଆ ହେଇକରି ତ ଆସ୍ଲା ଯେ କିଛି କଥା ନାଇଁ। ତ ସେଟାକେ ପୁରା ବହୁତଟେ କିନି ଇଟା ଲାଗୁଛେ, ଏତ୍କି ଥି କିଛି ନି ହେଲା ଯେ ବଡ଼୍ କଥା। ଆଉ କିନି ତାର୍ପରେ ଇଟା ସନ୍ଧ୍ୟାରେ ଆଉ ସେ ଆକ୍ସିଡେଣ୍ଟ ହେବାଟା କିନି ବାବୁ ଇଟା ଆମେ ଆସ୍ଲୁ ଆଉ ଖାଇ ପିଇ ସାରିଲା ପରେ ଆଉ ସନ୍ଧ୍ୟାରେ 5 ବଜେ 3:30କେ କୋଚିଂ ଯାଏସି। ତ କୋଚିଂରୁ ଆସୁଥିଲା 6 ବଜେ, ଆଉ 6 ବଜେ ତାର୍ ଆକ୍ସିଡେଣ୍ଟଟା ହେଇଯାଇଛେ। ଆଉ କେନ୍ତା କରି ଆକ୍ସିଡେଣ୍ଟଟା ହେଲା ଯେ ସେଟା କିନି ଗୁଟେ ଗାଡ଼ିଟେ ଆସୁଥିଲା ଆଉ ସେ କହୁଛେ ହେନ୍ତା, ତ ଆଉ ଗୁଟେ ଛୁଆଟେ ଆସୁଥିଲା, ତ ଛୁଆକେ ବଞ୍ଚାବାର୍ ଲାଗି ତାମେ ପଡ଼ିଗଲା, ବ୍ରେକ୍ଟା ଦାବିଦେଲା। ଆଉ ଏଇଟା ଦେଖୁନ୍, ତାର୍ପରେ ଏଇଟା ତାର୍ ସାଙ୍ଗମାନେ, ତାର୍ ସାଙ୍ଗ ଘରେ ଦେଖି ଆସିଛନ୍ ବାବୁର, ରକିର୍ ସାଙ୍ଗ ଘରେ ତାର୍ ମା ବାପା ଆଉ ଶୁଭମ, ସତ୍ୟମ ସମସ୍ତେ ଏଇଟା ଆସିଥିଲେ ଦେଖି। ତ ଶୁଣିଲେ କି କିନି ତାହାକୁ ହେଲେ ଭଲ୍ ଲାଗ୍ବା କେଁ। ଆଉ ଆଗର୍ ଭିଡ଼ିଓ ମାନଙ୍କୁ ତ ମୁଇଁ କହିଛେଁ ଯେ ତାର୍ ମାନେ ରକିକେ କିନି ତାକର୍ ଶୁଭମକେ ଯେନ୍ତା ତାର୍ ମାନେ କରସନ୍ କିନି, ଆମର୍ ରକିକେ ବି ପୁରା ହେନ୍ତା ହିଁ କରସନ୍। ତ ଶୁନିକରି କିନି ତାହାକୁ ବି ଭଲ୍ ନି ଲାଗ୍ଲା ଆକ୍ସିଡେଣ୍ଟ ହେବାର୍ ଶୁନଲେ କି। ତ ତାକର୍ କାମ୍ କୁମା ଛାଡ଼ି କରି କିନି ଇଟା ଦେଖି ଆସିଛନ୍ ଚାରି ମେ ପିଲା। ଆଉ ଏଇଟା ବାବୁ ଭଲ୍ ହେଇସାରିଥିଲା। ଭଲ୍ ବେଲେ କାଣା, ମୁଇଁ ଭିଡ଼ିଓ କରବାରଟା ବି କିନି ଆକ୍ସିଡେଣ୍ଟ ହେଇକରି ଆସିଥିଲାନ, ଆଉ ପଛେ ଭିଡ଼ିଓ କରିଛେଁ। ଆଉ ସାଙ୍ଗେ ସାଙ୍ଗେ ତ ଇ ଲୋକର୍ ମାଇଣ୍ଡ ବି ତାର୍ ମାନେ ଘବରେଇ ଯାଏସି, କାଣା ହେଲା କାଣା ବୋଲି। ଆଉ ମୁଇଁ ତ ରାନ୍ଧୁଥିଲି, ଆଉ ଯେତେବେଲେ ଶୁଣଲି କିନି ପୁରା ଜଲ୍ଦି ପଲେଇ ଆସିକରି କିନି କାଣା ହେଲା ବୋଲି ମତେ କେନ୍ତା ଲାଗିଗଲା। ବାକି ଇଟା ସବୁ ଟ୍ରିଟମେଣ୍ଟ କରି କରି ଆସିଥିଲେ ନ, ଆଉ କିନି ହସ୍ପିଟାଲ ନେଲେ ତାର୍ ବାପା ଘରକେ ଆସ୍ଲା କି, ଆଉ ସେ ଫିନି ଗାଡ଼ି ଚଲେଇ କରି ଫିର୍ ଆସିଛେ। ଗାଡ଼ି ତାର୍ ମାନେ ପଡ଼ିଯାଇଛେ, ହେତ୍କି ଫାଟି ଯାଇଛେ, ଆଉ ଫିର୍ ଗାଡ଼ିକେ ଉଠେଇ କରି ଆସିଛେ ଘରକେ, ଆଉ ପାଖେ ଏନ ଘର୍। ତ ଆସିଛେ ଆଉ ତାର୍ ବାପା ଏଇଟା ଫିର୍ ହସ୍ପିଟାଲ ନେଲେ। ଆଉ ହସ୍ପିଟାଲରେ କାଣା କି ଦର ଦର ଇଞ୍ଜେକ୍ସନ୍ ମେଡ଼ିସିନ୍ ମାନେ ଏନ୍ତା ଦେଇଛନ୍। ତ ସେତେବେଲେ କିନି ସେ ହିଟି ପଡ଼ିଛେ ବି ଆଉ କିଛି ବି ନି ହେଇ, ବେହୋସ୍ ବି ନି ହେଇଯାଇ। ବାକି ହସ୍ପିଟାଲ ଗଲା, ସେନ ଇଞ୍ଜେକ୍ସନ୍ ଯେତେବେଲେକେ ଦଉଥିଲେ କିନି, ସେନ ପରେ ପୁରା ତାର୍ ସେନ୍ସଟା ଉଡ଼ି ଯାଉଥିଲା। ତାର୍ ବାପା କହୁଥିଲେ ଏନ୍ତା ଏନ୍ତା ହଉଥିଲା ବୋଲି। ତ ସେ ଡରିଗଲା ଇଞ୍ଜେକ୍ସନ୍ ନେବାର୍କେ, କେବେ ବି ହେନ୍ତା ଇଞ୍ଜେକ୍ସନ୍ ନି ନେଇକିନି ବେଲେ ଡରିଗଲା। ତ ଫ୍ରେଣ୍ଡସ୍, ଆଉ ଆଗ୍କେ ମୁଇଁ କିଛି ବି ଭିଡ଼ିଓ ବନେଇ ନି ପାରି। ତ ଆଜିର୍ ଭିଡ଼ିଓଟା ତାର୍ ମାନେ କେନ୍ତା ଲାଗ୍ବା ଯେ କମେଣ୍ଟ କରି ସିଓର ବତାବେ। ଆଉ ଯଦି ଭଲ୍ ଲାଗଲା ଲାଇକ୍ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିଦେବେ।
ଏଣ୍ଡ କର୍ମା।
ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ରହିଲି, ନମସ୍କାର।